ବନ୍ଦେ ଭାରତ ମାତା କି, ଭାରତ ମାତା କି। ସ୍ତରୀୟ କାର୍ଯ୍ୟକ୍ରମ ହର ଘର ତିରଙ୍ଗା କାର୍ଯ୍ୟକ୍ରମ 9ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିଛି। ପ୍ରଥମ ଦିନରେ
ଦେଖନ୍ତୁ ଆପଣ ଯେ ଆମର ଗତ 9 ତାରିଖ ଦିନୁ ଆମର ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗାର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ କିଛି ନା କିଛି ଆମର କାର୍ଯ୍ୟକ୍ରମ ରହିଛି। ସେହି ପରିପ୍ରେକ୍ଷୀରେ ଆଜି ଆମର ସାଇକେଲ ଶୋଭାଯାତ୍ରା ଥିଲା। ଏଥିରେ ଆମର ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ବର୍ଗରୁ ଛାତ୍ରଛାତ୍ରୀ ତଥା ଅନ୍ୟ ସବୁ ବର୍ଗରୁ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ ଏବଂ ତ୍ରିରଙ୍ଗା ଶୋଭାଯାତ୍ରାରେ ଲୋକଙ୍କର ଯେଉଁ ପ୍ରକାର ତାଙ୍କର ଏଇ ଦେଶ ମାତୃକାର ସେବା ପାଇଁ ସେମାନେ ଯେମିତି ବ୍ରତୀ ଅଛନ୍ତି, ଏଥିରୁ ଜଣାପଡ଼ିଥିଲା। ନିହାତି ଭାବରେ ଆମେ ଆଶା କରିବୁ ଯେ ଆଗାମୀ ଦିନମାନଙ୍କରେ ଯାହା ଯାହା କାର୍ଯ୍ୟକ୍ରମ ଅଛି, ବହୁ ସଂଖ୍ୟାରେ ଆମର ବୌଦ୍ଧରେ ଯୋଗଦାନ କରିବେ।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଙ୍କର ଆହ୍ୱାନ କ୍ରମେ ସମଗ୍ର ଭାରତବର୍ଷରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ସେହି କ୍ରମରେ ଆମର ଜିଲ୍ଲାରେ ମଧ୍ୟ ଅଗଷ୍ଟ 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ମହାସମାରୋହରେ ପାଳନ କରାଯାଉଛି। ଜିଲ୍ଲା ପ୍ରଶାସନର ଆୟୋଜନ କ୍ରମେ ଆମର ପ୍ରଥମେ 10 ତାରିଖ ବାଇକ୍ ର୍ୟାଲି ଥିଲା, 11 ତାରିଖ ରଙ୍ଗୋଲି ପ୍ରତିଯୋଗିତା ଥିଲା। ଆଜି 12 ତାରିଖରେ ଏକ ବିଶାଳ ସାଇକେଲ ଶୋଭାଯାତ୍ରା ସମଗ୍ର ସହର ପରିକ୍ରମା କରିଛି ଏବଂ 14 ତାରିଖ ସକାଳ 8ଟାରେ ଆମର ଷ୍ଟାଡ଼ିୟମରୁ ଏକ ବିଶାଳ ପଦଯାତ୍ରା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବ। ପ୍ରଶାସନର ଉଦ୍ଦେଶ୍ୟ ହେଉଛି ସମଗ୍ର ଜିଲ୍ଲାର ଜନସାଧାରଣଙ୍କ ମନରେ, ପ୍ରତ୍ୟେକ ଘରରେ ଦେଶପ୍ରେମର ଭାବନା, ଏହି ସନ୍ଦେଶକୁ ନେଇଯିବା ହର ଘର ତିରଙ୍ଗା। ସେଥିପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଆମେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାର ସମସ୍ତ ବ୍ୟକ୍ତିଙ୍କୁ, ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ସେମାନଙ୍କ ହୃଦୟରେ ଦେଶପ୍ରେମର ବହ୍ନି ଜଳାନ୍ତୁ, ପ୍ରତ୍ୟେକ ଘରେ ଆମର ତିରଙ୍ଗା ପତାକା ଉଡ଼ୁ ଏବଂ ଆମର ଏହି ଆସନ୍ତା କାର୍ଯ୍ୟକ୍ରମମାନଙ୍କୁ ବହୁ ସଂଖ୍ୟାରେ ଜନସାଧାରଣ ଅଂଶଗ୍ରହଣ କରନ୍ତୁ।